ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ନାଗକନ୍ୟା କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥାଏ। ତାର ଗୋଟିଏ ବୋଲି ପୁଅ। ବୁଢ଼ୀ ତାର ନାଁ ଦେଇଥାଏ ବିଜୟ। ପୁଅଟିକୁ ବୁଢ଼ୀ ଭାରି ଗେହ୍ଲାରେ ବଢ଼େଇଥାଏ। ଦୁଃଖ କଷ୍ଟ କରି ପୁଅକୁ ପୋଷେ। ଦିନେ ସେଇ ଗାଁର ଲୋକେ ଜଙ୍ଗଲକୁ କାଠ କାଟିବାକୁ ଯାଉଥାନ୍ତି। ବିଜୟ ତାଙ୍କ ସାଙ୍ଗରେ ଯିବ ବୋଲି ଜିଦ୍ ଧରିଲା। ଲୋକମାନେ କହିଲେ, ତତେ ତ କୁରାଢ଼ି ଧରି ଆସେନି, ତୁ ଆମ ସାଙ୍ଗରେ ଯାଇ କ'ଣ କରିବୁ? ବିଜୟ କହିଲା, ତମେ ଯେତେବେଳେ କାଠ କାଟିବ, ମୁଁ ସେ କାଠଗୁଡ଼ାକୁ ସବୁ ଏକାଠି କରିଦେବି, ମୋତେ ତମ ସାଙ୍ଗରେ ନିଅ। ଏଇ କଥା ଶୁଣି ଲୋକମାନେ ବିଜୟକୁ ସାଙ୍ଗରେ ନେଇଗଲେ। ଲୋକେ ଜଙ୍ଗଲରେ କାଠ କାଟୁଥିବା ବେଳେ ବିଜୟ କାଠଗୁଡ଼ିକୁ ସବୁ ଏକାଠି କରୁଥାଏ। ଦ୍ୱିପହର ହେଲାରୁ ବିଜୟକୁ ଭାରି ଶୋଷ ହେଲା। ସେ ପାଣି ପିଇବାକୁ ଏଣେ ତେଣେ ବୁଲୁ ବୁଲୁ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟିଏ ଜାଗାରେ ବଡ଼ ପଥରଟିଏ ପଡ଼ିଥିବାର ଦେଖି ତା ମନରେ କୌତୂହଳ ହେଲା। ସେ ବଳ ଖଟେଇ ପଥରଟିକୁ ସେଠାରୁ ଘୁଞ୍ଚେଇ ଦେଲା। ପଥରଟି ଘୁଞ୍ଚି ଯିବାରୁ ସେଠାରେ ଏକ ବଡ଼ ସୁଢ଼ଙ୍ଗ ଦେଖାଗଲା। ସୁଢ଼ଙ୍ଗ ଭିତରେ ପାହାଚ ସବୁ ଲମ୍ବି ଯାଇଥାଏ, ଆଉ ତା ଭିତରୁ ଝରଣାର କଳକଳ ଶବ୍ଦ ଶୁଭୁଥାଏ। ବିଜୟ ପାହାଚ ଉପରେ ପାଦ ଦେଇ ତଳକୁ ଓହ୍ଲେଇଲା। ଭିତରୁ ଆଲୁଅ ଦିଶୁଥାଏ। କିଛି ବାଟ ଗଲା ପରେ ସେ ଏକ ସୁନ୍ଦର ଝରଣା ଦେଖିପାରିଲା। ଝରଣାରୁ ପାଣି ପିଇ ସେଠାରେ ଥିବା ଏକ ଗଛ ମୂଳରେ ବିଶ୍ରାମ ନେଲା। ସେଇଠି ବସୁ ବସୁ ତାକୁ ନିଦ ଲାଗିଗଲା। ହଠାତ୍ ରୁଣୁଝୁଣୁ ଶବ୍ଦ ଶୁଣି ତା ନିଦ ଭାଙ୍ଗିଗଲା। ସେତେବେଳକୁ ରାତି ହେଇଗଲାଣି। ମାତ୍ର ଗୋଟିଏ ମଣ୍ଡପରୁ ଆଲୁଅ ଆସୁଥାଏ। ସେଇ ମଣ୍ଡପ ଉପରେ କେତେ ଗୁଡ଼ିଏ ସାପ ଗୋଟିଏ ବଡ଼ ସାପକୁ ବେଢ଼ି ନାଚୁଥିଲେ। ସେମାନଙ୍କ ମୁହଁ ମଣିଷ ପରି। ହଠାତ୍ ସେମାନଙ୍କର ନାଚ ବନ୍ଦ ହେଇଗଲା। ଗୋଟିଏ ସାପ ମଣିଷ କଣ୍ଠରେ କହିଲା, ରାଜକୁମାରୀ, ଏଠାକୁ ମଣିଷ ଗନ୍ଧ କୋଉଠୁ ଆସୁଛି? ବଡ଼ ସାପଟି କହିଲା, ମଣିଷ? କାଇଁ, ମଣିଷ କୋଉଠି? ଗୋଟିଏ ସାନ ସାପ ବିଜୟକୁ ଦେଖିପାରି କହିଲା, ଆଚ୍ଛା, ସେଇ ଗଛ ମୂଳକୁ ଦେଖିଲ। ଏଥର ସବୁ ସାପମାନେ ସେଇ ଆଡ଼କୁ ଚାହିଁ ବିଜୟକୁ ଦେଖିପାରିଲେ। ସେମାନେ ସୁ ସୁ ଗର୍ଜନ କରି ତାରି ଆଡ଼କୁ ମାରି ଆସିଲେ। ଡରରେ ବିଜୟ ଥରି ଉଠିଲା। ହଠାତ୍ ବଡ଼ ସାପଟି କହିଲା, ଠିଆ ହୁଅ। ସବୁ ସାପମାନେ ଫଣା ତଳକୁ କରି ରହିଗଲେ। ବଡ଼ ସାପଟି ବିଜୟ ପାଖକୁ ଆସି କହିଲା, ତମେ କିଏ ଯୁବକ? ତମେ ଏଠିକି କେମିତି ଆସିଲ? ବିଜୟ ନିଜର ପରିଚୟ ଦବା ସଙ୍ଗେ ସଙ୍ଗେ ସେ ସେଠିକି କେମିତି ଆସିଲା ସବୁ କଥା ଗୋଟି ଗୋଟି କରି କହିଗଲା। ବିଜୟର ସବୁ ସତ କଥା ଶୁଣି ସାରିବା ପରେ ସେ ରାଜକୁମାରୀ ନାଗକନ୍ୟା ମନରେ ଦୟା ହେଲା। ସେ ତାକୁ ନିଜ ଉଆସକୁ ନେଇଗଲା। ବିଜୟର ସେବା କରିବା ପାଇଁ ସାପ ଚାକର, ସାପ ଚାକରାଣୀ ସବୁ ନିଯୁକ୍ତି କରିଦେଲା। ଖୁବ୍ ଆନନ୍ଦରେ ବିଜୟ ସେଠି ରହିଲା। ସାପ ରାଜକନ୍ୟାର ମଧୁର ବ୍ୟବହାରରେ ବିଜୟ ଭାରି ଖୁସି ହେଇଯାଇଥାଏ। ନାଗକନ୍ୟା ପ୍ରତି ତା ମନରେ ସ୍ନେହଜାତ ହେଲା। ନାଗକନ୍ୟା ମଧ୍ୟ ବିଜୟକୁ ବହୁତ ଆଦର କରୁଥାଏ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରନ୍ତିନି। କିଛି ଦିନ ପରେ ବିଜୟର ଦିନେ ଘର କଥା ସବୁ ମନେ ପଡ଼ିଲା। ତା ମା ବୁଢ଼ୀ କଥା ମନେ ପଡ଼ିଲା। ସେ ତା ଘରକୁ ଫେରିଯିବାକୁ ବ୍ୟସ୍ତ ହୋଇପଡ଼ିଲା। ନିଜର ମନ କଥା ସେ ନାଗକନ୍ୟାକୁ କହିଲା। ନାଗକନ୍ୟା ଏ କଥା ଶୁଣି ଭାରି ମନ ଦୁଃଖ କଲା। ମାତ୍ର ବିଜୟ ଖୁବ୍ ଆଦରରେ ତାର ମୁଣ୍ଡକୁ ଆଉଁସି ଦେଇ କହିଲା, ରାଜକୁମାରୀ, ତମେ ମୋଟେ ମନ ଦୁଃଖ କରନି। ମୁଁ ତମ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବି। ବିଜୟ ମୁହଁରୁ କଥା ନ ସରୁଣୁ ସେ ନାଗକନ୍ୟା ଏକ ସୁନ୍ଦରୀ ରାଜକନ୍ୟାରେ ପରିଣତ ହେଇଗଲା। ସେଠାରେ ଥିବା ସବୁ ସାପ ମଣିଷ ହେଇଗଲେ। ସେଠାକାର ରୂପ ସମ୍ପୂର୍ଣ୍ଣ ବଦଳିଗଲା। ଚାରିଆଡ଼େ ସୁନ୍ଦର ସୁନ୍ଦର ଉଦ୍ୟାନ, ସୁନ୍ଦର ସୁନ୍ଦର ରାଜମହଲମାନ ଆଖି ପିଛୁଳାକେ ଠିଆ ହେଇଗଲା। ଏସବୁ ଦେଖି ବିଜୟ ବହୁତ ଆଶ୍ଚର୍ଯ୍ୟ ହେଲା। ରାଜକୁମାରୀ କିନ୍ତୁ ହସି ହସି କହିଲେ, ମୁଁ ଜଣେ ରାଜକୁମାରୀ। ବହୁ ବର୍ଷ ପୂର୍ବରୁ ଜଣେ ଋଷି ଆମ ଦରବାରକୁ ଆସିଥିଲେ। ବାପା ତାଙ୍କୁ ଉପଯୁକ୍ତ ସମ୍ମାନ ନ ଦେବାରୁ ସେ ମୋ ପିତାମାତାଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଲେ, ଆଉ ଆମମାନଙ୍କୁ ସାପରେ ପରିଣତ କରିଦେଲେ। ସେଦିନ ମୁଁ ତାଙ୍କ ପାଦ ଧରି ଏ ଅଭିଶାପରୁ ମୁକ୍ତି ପାଇବାର ଉପାୟ ପଚାରିବାରୁ ଋଷି ମୋତେ କହିଥିଲେ, ଯେଉଁଦିନ ଜଣେ କେହି ଯୁବକ ଯଦି ଏଠିକି ଆସି ତୋ ମୁଣ୍ଡରେ ସ୍ନେହରେ ହାତ ବୁଲେଇବ, ସେଇଦିନ ତମେମାନେ ତମ ନିଜର ରୂପ ଆଉ ତମ ରାଜବାଟୀ ସବୁ ଫେରି ପାଇବ। ମାତ୍ର ମାଟି ତଳେ ଥିବା ଉଆସକୁ କିଏ ବା କାହିଁକି ଆସନ୍ତା? ଯିଏ ବି ଆସନ୍ତି, ସିଏ ଆମର ସାପ ରୂପ ଦେଖି ଡରିକି ପଳେଇ ଯାଆନ୍ତି। ମାତ୍ର ତମେ ବଡ଼ ମହତ ମଣିଷ। ତମରି ପାଇଁ ଆମେ ପୁଣି ଥରେ ଦୁନିଆର ଆଲୋକ ଦେଖିଲୁ।
ମୁଁ ତମକୁ ମନେ ମନେ ସ୍ୱାମୀ ଭାବରେ ଗ୍ରହଣ କରି ନେଇଛି। ତମେ ମୋତେ ବିବାହ କରି ଏ ରାଜ୍ୟ ଆଉ ଏ ରାଜସିଂହାସନରେ ବସି ରାଜା ହୁଅ। ତମେ ଆଜିଠାରୁ ଏଇ ରତ୍ନଗଡ଼ର ରାଜା ଆଉ ମୁଁ ତମର ରାଣୀ। ସେତେବେଳକୁ ବିଜୟ ଆଉ ରାଜକନ୍ୟାଙ୍କ ଚାରିପଟରେ ଦାସଦାସୀମାନେ ବେଢ଼ିଗଲେଣି। ସାଙ୍ଗେ ସାଙ୍ଗେ ବିଜୟର ମାଆକୁ ବି ସେଠିକି ଅଣାଗଲା। ମହା ଆନନ୍ଦ ଆଉ କୋଳାହଳ ମଧ୍ୟରେ ବିଜୟ ଆଉ ରାଜକନ୍ୟାଙ୍କର ବିବାହ ହେଲା। ବିଜୟ ରତ୍ନଗଡ଼ର ସିଂହାସନରେ ବସିଲା ଆଉ ସୁଖରେ ରାଇଜ ପାଳିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।